ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ପ୍ରତି ଏପିସୋଡରେ ଆମେ ଗୋଟେ କିଛି ସଚେତନତାମୂଳକ କାର୍ଯ୍ୟକ୍ରମ ନେଇକି ଆସିଥାଉ, ଟପିକ୍ ନେଇକି ଆସିଥାଉ। ଆପଣମାନେ ସେଇ ଟପିକ୍ରେ ବା ଆମ ସହିତ ଚର୍ଚ୍ଚାରେ ସାମିଲ ହୁଅନ୍ତି ଏବଂ ଆପଣଙ୍କର ମତାମତ ଦେଇଥାନ୍ତି। ଆଜି ମଧ୍ୟ ଆମେ ଚର୍ଚ୍ଚା କରିବା ଆତ୍ମରକ୍ଷା କୌଶଳ ବା ଆତ୍ମରକ୍ଷା ଉପାୟକୁ ନେଇକି। ମହିଳାମାନେ ଯେତେବେଳେ ବାହାରକୁ ବାହାରନ୍ତି, ସେତେବେଳେ କେମିତି କରିବେ ଆତ୍ମରକ୍ଷା, ନିଜକୁ କିଭଳି ସୁରକ୍ଷିତ ରଖିପାରିବେ ବାହାରେ ଏବଂ ଘରେ ମଧ୍ୟ, ସେ ନେଇକି ଆଜି ଆଲୋଚନା କରିବା, ଚର୍ଚ୍ଚା କରିବା। ଚର୍ଚ୍ଚାରେ ସାମିଲ ହୁଅନ୍ତୁ ମୋ ସହିତ ଏବଂ ଆପଣଙ୍କର ଟିଭି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି। ବିଶେଷ କରି ଝିଅମାନଙ୍କ, ମୁଁ ବେଶୀ ଆଶା କରିବି ଝିଅମାନେ ହିଁ କଲ୍ କରନ୍ତୁ, କାହିଁକି ନା ସେମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାସ୍ତା ବା ଘର ଏବଂ ଘର ବାହାରେ, ସେ ବିଷୟରେ ଜାଣିବା ଏବଂ ସେମାନେ କେମିତି ସୁରକ୍ଷିତ ରହିବେ ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ତେବେ ଆଲୋଚନାକୁ ଆସିବା, ଚର୍ଚ୍ଚାକୁ ଆସିବା। ଯଦି ଆମେ କହିବା, ଆଜିକା ତାରିଖରେ, ଆଜିର ଦିନରେ ମହିଳାମାନେ ବହୁତ ଆଗକୁ ଗଲେଣି। କର୍ମଜୀବୀ ମହିଳାମାନେ ପ୍ରାୟତଃ କର୍ମଜୀବୀ ରହୁଛନ୍ତି ଏବଂ ଘରେ ବାହାରକୁ ଯେତେବେଳେ ଯାଉଛନ୍ତି ଘରୁ ବାହାରିକି, ସେତେବେଳେ ସେମାନଙ୍କୁ ଡର ମଧ୍ୟ କୋଉଠି ନା କୋଉଠି ମନରେ ଗୋଟେ ଥାଏ ଯେ ସେମାନେ କେତେ ସୁରକ୍ଷିତ। ଆମେ ମହିଳାମାନେ ଆଜି ବି ବାହାରେ ଜବ୍ କଲା ପରେ ମଧ୍ୟ, ମହିଳାମାନେ ସଚେତନ ହେଲା ପରେ ମଧ୍ୟ, ଶିକ୍ଷିତ ହେଲା ପରେ ମଧ୍ୟ ମନ ଭିତରେ କୋଉଠି ନା କୋଉଠି ରହୁଛି ସେମାନେ କେତେ ସୁରକ୍ଷିତ ଅଛନ୍ତି ବାହାରେ ଏବଂ ତାଙ୍କର ସୁରକ୍ଷାକୁ ନେଇକି ସବୁବେଳେ ଚିନ୍ତିତ ଥାନ୍ତି ମହିଳାମାନେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ। କିନ୍ତୁ ଏଇ କ୍ଷେତ୍ରରେ ଆମେ ନିଜର ସୁରକ୍ଷା କେମିତି ନେଇପାରିବା? ଯଦି କହିବା, ଘରୁ ବାହାରିକି ଗଲାବେଳେ ସବୁବେଳେ ଆମେ ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରୁ ବା ଆପଣଙ୍କୁ କୋଉଠି ଲାଗୁଛି ଯଦି ଆପଣ କେଉଁ ଜାଗାରେ ଆପଣ ସୁରକ୍ଷିତ ନୁହନ୍ତି, ସେଠି ନିଜେ କେମିତି ନିଜକୁ ରକ୍ଷା କରିପାରିବେ, ସେ ନେଇକି ଆମେ ଆଲୋଚନା କରିବା। ଜଣେ ଫର୍ଷ୍ଟ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ଲକ୍ଷ୍ମୀ ନାରାୟଣ କହୁଥିଲି ସୁବର୍ଣ୍ଣପୁରରୁ।
ଲକ୍ଷ୍ମୀ ନାରାୟଣ ବାବୁ, କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା, କଣ କରୁଛନ୍ତି ବର୍ତ୍ତମାନ ସକାଳୁ?
ବର୍ତ୍ତମାନ ତ ଏଟା ଚା ପାଣି ହେଇ ଟିଫିନ ହେଇକିରି ଟିଭି ଦେଖୁଛି।
ଟିଭି ଦେଖୁଛନ୍ତି। ତେବେ ଲକ୍ଷ୍ମୀ ନାରାୟଣ ବାବୁ, ଆମେ ଆଜି ଚର୍ଚ୍ଚା କରୁଛେ ମହିଳାମାନେ ନିଜର ଆତ୍ମରକ୍ଷା କେମିତି କରିବେ, ତାର କିଛି ଉପାୟ କଣ ସବୁ ରହିଛି।
ଟିଭି ଆଗରେ ଅଛି।
ଆପଣ କଣ ଭାବୁଛନ୍ତି, ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ଘରେ ଆପଣଙ୍କ ମହିଳା ମଧ୍ୟ ଯଦି ବାହାରକୁ ଯାଉଛନ୍ତି, ସେମାନେ କେମିତି, ଯଦି ଆପଣଙ୍କର ଝିଅ ହଉ କିମ୍ବା ଆପଣଙ୍କର ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ କେମିତି ନିଜର ସୁରକ୍ଷା ନିଜେ କରିପାରିବେ, ଆପଣ କଣ କହିବେ?
ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେମାନେ ନିଜେ ସଚେତନ ହେବେ, ନିଜେ କୌଣସି ଅସୁବିଧାରେ ଏଇଟା ହେବନି। ସେମାନେ ଯଦି ନିଜ ଗୋଡ଼ରେ ନିଜେ ଏଇଟା କରିକିରି କରିବେ, ସେମାନେ ଆହୁରି ଭଲ ହେବ।
ନିହାତି, କିନ୍ତୁ ସଚେତନ ଯଦି କହିବା, ସଚେତନ କେଉଁଭଳି ଭାବେ ସଚେତନ ହବା ଦରକାର ବୋଲି ଆପଣ ଭାବିବେ?
ସେମାନେ କୌଣସି ଆମର ଯେଉଁ ଏବେ ଯେଉଁ ଦୁର୍ବ୍ୟବହାର ହେଉଛି, ସେଥିରୁ ଦୂରେଇ ରହିବା କଥା। କୌଣସି ଖଳ ପ୍ରକୃତି ଲୋକ ସାଙ୍ଗରେ କଥା ନ ହେବା, ଏପରି ହେବା କଥା।
ନିହାତି, ଯାହା ଆପଣ କହୁଥିଲେ ଯେ ଖଳ ପ୍ରକୃତିର ଯେଉଁ ଲୋକ ଅଛନ୍ତି ତାଙ୍କଠୁ ଟିକେ ଦୂରେଇ ରହିବା ଦରକାର ଏବଂ ତାଙ୍କ ସହିତ ଯେତେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଇଟା ସବୁଠୁ ବଡ଼ କଥା। ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ବାବୁ, ଭଲ ଲାଗିଲା ଆପଣ ଯାହା କହିଲେ। କିନ୍ତୁ ଗୋଟେ ପ୍ରକାର ଯଦି ଆମେ କହିବା, ଲୋକର ନେଚର ଆମେ ତ ଜାଣିକି ମିଶି ପାରିବାନି। ଯଦି ଆମେ କହିବା ଜଣେ ଖଳ ପ୍ରକୃତିର କି ଭଲ ପ୍ରକୃତିର, ସେ ଲୋକଙ୍କ ସହିତ ଆମେ ଥୋଡ଼ି ନା ଦେଖିକି ଜାଣିପାରିବା। ଲୋକ ସହିତ ମିଶିଲା ପରେ ଆମେ ଜାଣିପାରିବା ତାଙ୍କର ପ୍ରକୃତି କ'ଣ, କିନ୍ତୁ ତା ପୂର୍ବରୁ ଆମେ ସତର୍କ ରହିବା ଦରକାର। ସତର୍କତା ହିଁ ଆମେ ସୁରକ୍ଷା, ଗୋଟେ ସୁରକ୍ଷା ବୋଲି କହିବା। ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। Hello, hello.
Hello.
Good morning, କିଏ କହୁଥିଲେ?
ଶ୍ରଦ୍ଧା କହୁଥିଲି।
ଶ୍ରଦ୍ଧା, କୋଉଠୁ କହୁଥିଲେ?
ବାଲେଶ୍ୱର।
ହ୍ୟାଲୋ, ହ୍ୟାଲୋ, ଶ୍ରଦ୍ଧା, ଆପଣ ଶୁଣିପାରୁଛନ୍ତି?
ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱରରୁ କହୁଥିଲେ। ଶ୍ରଦ୍ଧା, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଚ୍ଛା, ଆପଣ ଭଏସଟା ସକାଳୁ ସକାଳୁ ଦବିଲା ଦବିଲା ଲାଗୁଛି, ଆପଣ ଶୋଇକି ବୋଧେ ଉଠିଛନ୍ତି ଏବେ?
ନାଇଁ, ଟିକେ ଥଣ୍ଡା ହେଇଛି ତ ସେଥିପାଇଁ।
ଆଚ୍ଛା, ତେବେ ଶ୍ରଦ୍ଧା, ଆପଣ କ'ଣ କରନ୍ତି?
ମୁଁ ହାଉସ ୱାଇଫ।
ହାଉସ ୱାଇଫ୍ ଅଛନ୍ତି। ତେବେ ଶ୍ରଦ୍ଧା, ଆପଣ ଭାବୁଛନ୍ତି ଯେଉଁ ମହିଳାମାନେ ଆଜିକା ଡେଟ୍ରେ ଯଦି ଆପଣ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆପଣ ଦେଖିଥିବେ ମହିଳାମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି, ସେଠି ତାଙ୍କୁ ଚେନ୍ ସ୍ନାଚିଂ କରାଯାଉଛି, ଜବରଦସ୍ତି ଚେନ୍ ଛିଣ୍ଡେଇକି ନିଆଯାଉଛି ଏବଂ ତାଙ୍କୁ ଆକ୍ରମଣ କରାଯାଉଛି। ମହିଳାମାନେ ଯେଉଁମାନେ କର୍ମଜୀବୀ, ଯେଉଁମାନେ ଅଫିସ ଯାଉଛନ୍ତି, ସେମାନେ ସମସ୍ତେ ଯଦି କହିବା ପ୍ରତି ମହିଳା ବାହାରେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି। କ'ଣ କହିବ, ଆପଣଙ୍କର ମତ କ'ଣ ରହିବ? କ'ଣ ଭାବୁଛନ୍ତି, କ'ଣ କରିବା ଦରକାର ମହିଳାମାନଙ୍କୁ ଯାହାଦ୍ୱାରା ସେମାନେ ନିଜର ସୁରକ୍ଷା ନିଜେ କରିପାରିବେ?
ସେମାନେ ବାହାରକୁ ଯେତେବେଳେ ଯାଉଛନ୍ତି ସିମ୍ପଲ ଯାଆନ୍ତୁ, ଗହଣା ଗାଣ୍ଠି କିଛି ପିନ୍ଧିକି ଯିବା ଦରକାର ନାହିଁ। ଏମିତି ଥିଲେ ବି ଲୋକ ଜାଣିବେ, ନଥିଲେ ବି ଲୋକ ଜାଣିବେ। ଲୋକ ଜାଣିବେନି ଯେ ଜାଣିବେ ଯେ।
ଫୋନ୍ଟି କଟିଯାଇଛି। ଶ୍ରଦ୍ଧାଙ୍କ ସହିତ ଯୋଗାଯୋଗ ତ ହେଲା, କିନ୍ତୁ ତାଙ୍କର ଭଏସ୍ ମୋତେ ଭଲସେ ଶୁଣାଗଲାନି, ସେ କ'ଣ କହୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି। ତ ସେଲ୍ଫ ଡିଫେନ୍ସ କଥା ଯଦି କହିବା, ଆତ୍ମରକ୍ଷା, ଖାଲି ଯେ ଆମେ ସେଲ୍ଫ ଡିଫେନ୍ସ ପାଇଁ, ନିଜର ସୁରକ୍ଷା ପାଇଁ ଆମେ କରାଟେ ଶିଖିବା ବା କୌଣସି କୌଶଳ ଶିଖିବା ସେଇଟା ନୁହେଁ, କିନ୍ତୁ ନିଜର ଉପସ୍ଥିତି ବୁଦ୍ଧି ଗୋଟେ ଅଛି, ଯେଉଁଟା ଉପସ୍ଥିତି ବୁଦ୍ଧି ଘଟେଇକି ଆମେ ଅନେକ ସମସ୍ୟାର ସମାଧାନ କରିପାରିବା, ନିଜର ସୁରକ୍ଷା କରିପାରିବା। ଆପଣ ଯେତେବେଳେ ମହିଳାମାନେ ବାହାରକୁ ବାହାରୁଛନ୍ତି, ସେତେବେଳେ ଆପଣ ଗୋଟେ ସବୁବେଳେ ନିଜର ପାଖରେ ସବୁବେଳେ ଯେଉଁ ରହିଛି ଆମର ଡିଓ ସ୍ପ୍ରେ, ଡିଓଡ୍ରାଣ୍ଟ ସ୍ପ୍ରେ ଆପଣ ସବୁବେଳେ ପର୍ସରେ ରଖିଥାନ୍ତୁ। ଆଉ ଏଇଟା ସବୁବେଳେ ଆପଣ ଯେତେବେଳେ ଏମର୍ଜେନ୍ସି ବା ଆପଣଙ୍କୁ ଯଦି ଆକ୍ରମଣ ହେଉଛି, ସେଇ ଜିନିଷଟା ହିଁ ବହୁତ ଭଲରେ କାମ ଦେବ ଏବଂ ଆପଣ କହିବେ ନିଜର ସୁରକ୍ଷା ପାଇଁ ସେଟା ଗୋଟେ ବଡ଼ ଅସ୍ତ୍ର ବୋଲି କହିପାରିବେ। ଆପଣ ସ୍ପ୍ରେ କରିପାରିବେ ଏବଂ ଯଦି ଆକ୍ରମଣର ଶିକାର ହେଉଛନ୍ତି, ଯଦି ଆପଣ ଚେନ୍ କିମ୍ବା କୌଣସି ଲୁଟେରା ଆପଣଙ୍କୁ ଲୁଟ୍ କରିବା ପାଇଁ ଆସୁଛନ୍ତି, ସେ ସମୟରେ ମଧ୍ୟ ଡିଓ ସ୍ପ୍ରେ ଆପଣ ରଖିପାରିବେ, ପରଫ୍ୟୁମ୍ ସ୍ପ୍ରେ ରଖିପାରିବେ ଆପଣ। ସେଇଟା ସବୁଠୁ ବଡ଼ ଅସ୍ତ୍ର, ଯେଉଁଟାକି ଆପଣଙ୍କର କସ୍ମେଟିକ୍ସରେ ସେଟା ଯିବ, କିନ୍ତୁ ଅସ୍ତ୍ର ଭାବରେ କାମ କରିବ ଯେତେବେଳେ ଏମର୍ଜେନ୍ସି ପଡ଼ିଥିବ। ଆଉ ଜଣେ କଲର ଅଛନ୍ତି, କଲ୍ରେ ନେଇଯିବା। Hello, hello.
Hello.
Good morning, କିଏ କହୁଥିଲେ?
ପ୍ରଶାନ୍ତ କହୁଛି ଅହମ୍ମଦାବାଦରୁ ମ୍ୟାମ୍।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, କ'ଣ କରୁଛନ୍ତି ବର୍ତ୍ତମାନ?
ହ୍ୟାଲୋ।
ହ୍ୟାଲୋ, କ'ଣ କରନ୍ତି ଆପଣ?
ମୁଁ ଏଠି ପ୍ଲମ୍ବିଂ କାମ କରୁଛି।
ଆଚ୍ଛା, ଆପଣ ଭାବୁଛନ୍ତି କି ଯୋଉମାନେ ଝିଅ ଆପଣଙ୍କର ଘରେ ଯଦି ଅଛି, ପରିବାରରେ ଝିଅମାନେ ଅଛନ୍ତି, ସେମାନେ ଯେତେବେଳେ ବାହାରକୁ ବାହାରନ୍ତି ଆପଣଙ୍କର ଟିକେ ଟେନସନ ବଢିଯାଏ। କେମିତି ଭାବୁଛନ୍ତି ଯେ ଆପଣ ସେ ଝିଅମାନେ କେମିତି ସୁରକ୍ଷା, ନିଜର ସୁରକ୍ଷା ନିଜେ କରିପାରିବେ?
ଆଜ୍ଞା?
ଯେ ଝିଅମାନେ ଯଦି ଆପଣଙ୍କ ପରିବାରରେ ଯୋଉମାନେ ଝିଅ ଅଛନ୍ତି, ସେମାନେ ଯେତେବେଳେ ବାହାରକୁ ବାହାରନ୍ତି, ସେତେବେଳେ ଆପଣ ଟିକେ ଚିନ୍ତାରେ ପଡିଯାଆନ୍ତି ଯେ ଆଜିକା ଡେଟ୍ରେ ଝିଅମାନେ କେତେ ସୁରକ୍ଷିତ ବାହାରେ। ସେଇ ଭିତରେ ଆପଣ କ'ଣ କହିବେ, ଝିଅମାନେ ବାହାରକୁ ଗଲେ ନିଜ ସୁରକ୍ଷା କେମିତି କରିବେ?
ମାନେ ଏଠି ତ ମୁଁ ଗୁଜୁରାଟ କଥା କହୁଛି ଆପଣଙ୍କୁ।
ଆଜ୍ଞା।
ଗୁଜୁରାଟରେ ତ ଝିଅମାନେ ପୁରା ସୁରକ୍ଷିତ ଅଛି। ରାତି 12ଟା ପର୍ଯ୍ୟନ୍ତ ହାଫ ପ୍ୟାଣ୍ଟ ପିନ୍ଧି ସ୍କୁଟି ଧରିକି ବୁଲୁଛନ୍ତି, କେହି କିଛି କହିବାର ନାହିଁ, କୌଣସି ଅସୁବିଧା ନାହିଁ। ନା ପୋଲିସ ଅଛନ୍ତି, ନା ଟ୍ରାଫିକ ଅଛି, ନା କିଛି ଅଛି। ତାଙ୍କର ନିଜର ସୁରକ୍ଷା ନିଜେ।
କିନ୍ତୁ ଆପଣ ତ ଓଡ଼ିଆ ଲୋକ ନା, ଓଡ଼ିଶାରେ ଦେଖିବେ ଆପଣ ଯେତେବେଳେ ନ୍ୟୁଜ୍ ପେପର ଆଡ଼ଉଥିବେ ବା ଟିଭି ଚ୍ୟାନେଲ ଦେଖୁଥିବେ, ଓଡ଼ିଆ ଟିଭି ଚ୍ୟାନେଲ, ପ୍ରତିଦିନ ଗୋଟେ ପ୍ରକାର ଖବର ଆପଣଙ୍କ ସାମ୍ନାକୁ ଆସୁଥିବ, ଚେନ୍ ଲୁଟେରା।
ଡେଲି କିଛି ନା କିଛି କୋଉଠି ନା କୋଉଠି ଓଡ଼ିଶାରେ ଆଜି ଏଠି ନାରୀ ନିର୍ଯାତନା, କାଲି ସେଠି ଅମୁକ ହେଇଛି। ଡେଲି ତ ଆମେ ନ୍ୟୁଜ ଦେଖୁଛୁ, ମାନେ ଓଟିଭି ହଉ, ଏମବିସି ହଉ, ଯେକୌଣସି ଚ୍ୟାନେଲ ଲଗେଇକି ଦେଖିଲା ବେଳକୁ ଓଡ଼ିଶାରେ କିଛି ନା କିଛି କ୍ରାଇମ ସବୁ ଲେଡିଜଙ୍କ ଉପରେ ହଉଛି।
ଆଜ୍ଞା, ତ ଏଇ କ୍ଷେତ୍ରରେ ଆପଣ କଣ କହିବେ, ଝିଅମାନଙ୍କୁ କେମିତି ସୁରକ୍ଷା ନିଜେ
ପ୍ରଥମେ ତ ଶୁଣନ୍ତୁ, ପ୍ରଥମେ ତାକୁ ସଚେତନ କରାଇବାକୁ ପଡିବ ସବୁ।
ଆଜ୍ଞା, ସଚେତନତାର ଆବଶ୍ୟକତା ରହିଛି ଯାହା ଆପଣ କହୁଛନ୍ତି। ନିହାତି ଭାବରେ ଧନ୍ୟବାଦ। ଗୁଜୁରାଟରୁ ଫୋନ୍ କରିଥିଲେ ଜଣେ, ଯେହେତୁ ତାଙ୍କର ଭଲ କଥା ଯେ ଗୁଜୁରାଟରେ ସେଭଳି କୌଣସି ସେ ଦେଖିବାକୁ ପାଆନ୍ତିନି, କାହିଁକିନା ଝିଅମାନେ ନିଜ ସୁରକ୍ଷା ନିଜେ କରନ୍ତି ଏବଂ ଗୋଟେ ପ୍ରକାର ସୁରକ୍ଷିତ ମନେ କରନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ଓଡ଼ିଶା କଥା ଯାହା କହୁଥିଲେ, ଓଡ଼ିଶାରେ ବେଶୀ ଏଭଳି କ୍ରାଇମ୍ ହେଉଛି, ଯେଉଁମାନେ ଝିଅମାନେ ସବୁବେଳେ ଆକ୍ରମଣର ଶିକାର ହେଉଛନ୍ତି। ଆପଣ କିଛି ଦିନ ତଳେ ଯଦି ଦେଖିବେ ବା ଅନେକ ନଜିର ଏମିତି ଅଛି, ଯେଉଁମାନେ ଲୁଟେରାମାନଙ୍କୁ ଝିଅମାନେ ଧରିକି ପୋଲିସର ଜିମା ଦେଇଛନ୍ତି, ସେ ସାହସୀ, ନିଜର ସାହସିକତା ଦେଖେଇଛନ୍ତି। ସେଇଭଳି ଭାବେ ଆମେ ମଧ୍ୟ ବା ଆପଣ ନିଜେ ଯଦି ଯାଉଛନ୍ତି, ନିଜେ ମଧ୍ୟ ସାହସିକତା ଦେଖେଇ ପାରିବେ। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ସନ୍ଦେହ କରୁଛନ୍ତି, ଆପଣଙ୍କୁ ସନ୍ଦେହ ଲାଗୁଛି, ସେଇଠି ଆପଣ ନିଜେ ଆପଣଙ୍କର ଉପସ୍ଥିତି ବୁଦ୍ଧି ଖଟାନ୍ତୁ ଏବଂ ସେ ବ୍ୟକ୍ତିଙ୍କଠୁ ଦୂରେଇ ଯାଆନ୍ତୁ। ନହେଲେ ଆପଣ ଗୋଟେ ପ୍ରକାର କୌଣସି ଉପସ୍ଥିତି ବୁଦ୍ଧି ଖଟେଇକି ଆପଣ, ଯେହେତୁ ଆପଣଙ୍କ ପାଖରେ ଫୋନ୍, ବର୍ତ୍ତମାନ ଫୋନ୍ ସବୁଠୁ ବଡ଼ କଥା ଯେ ଆପଣ ସମସ୍ତଙ୍କ ପାଖରେ ଫୋନ୍ ରହୁଛି, ତ ସେଠି ଆପଣ ଯଦି କେଉଁଠି ସନ୍ଦେହ ଲାଗୁଛି, ଆପଣ ଲାଗୁଛି ଆପଣ ସେଠି ସୁରକ୍ଷିତ ନାହାନ୍ତି, ଫୋନ୍ କଲ୍ କରି କରନ୍ତୁ, ଯେଉଁଟାକି ନିଜର ଲୋକମାନେ ଆପଣ ଜଣାଇ ଦିଅନ୍ତୁ ଆପଣ କେଉଁ ସ୍ଥାନରେ ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି। ଜଣାଇଲା ପରେ ହୁଏତ ଆପଣଙ୍କର ଆଉ ଗୋଟେ ଯେଉଁ ସମସ୍ୟାର ଟିକେ ସମାଧାନ ହେଇପାରିବ ଏବଂ ଡର ଗୋଟେ ପ୍ରକାର ମନରେ ରହିବ। ଯେଉଁମାନେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ଅଲଗା ଦୃଷ୍ଟିରେ ଦେଖୁଛନ୍ତି ବା ଆପଣ ସୁରକ୍ଷିତ ଭାବୁନାହାନ୍ତି ତାଙ୍କ ପାଖରେ, ତ ଟିକେ ଆପଣଙ୍କୁ ହାଲକା ଲାଗିବ, ସେମାନଙ୍କ ମନରେ ଟିକେ ଡର ରହିବ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ନିହାତି ଭାବରେ। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ? ନିହାତି ଭାବରେ ଯଦି ଆମେ ସୁରକ୍ଷା କଥା ଉଠାଉଛେ, ସୁରକ୍ଷା ଆମେ ସୁରକ୍ଷିତ ଯଦି କହିବା, ଘରେ, ବାହାରେ, ଅଫିସରେ, କୌଣସି ଜାଗାରେ ଆମେ ସୁରକ୍ଷିତ ନାହୁଁ। କିନ୍ତୁ ଆମର ସୁରକ୍ଷା ଆମ ହାତରେ, ଆମେ ନିଜେ ସୁରକ୍ଷିତ ରହିପାରିବା ଏବଂ ନିଜର ସୁରକ୍ଷା ଆମେ ନିଜେ କରିପାରିବା। ନିଜର ଉପସ୍ଥିତ ବୁଦ୍ଧି ଖଟେଇକି ଆମେ ନିଜେ ସୁରକ୍ଷା ନିଜର କରିପାରିବା। କିନ୍ତୁ ଯଦି ଅନେକ ମହିଳା ଅଛନ୍ତି, ସେମାନେ ଅଫିସରେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରନ୍ତି ନାହିଁ। ସେ କ୍ଷେତ୍ରରେ ମୁଁ ସେ ମହିଳାମାନଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର କରୁଛନ୍ତି, ସେଇଟା ଆପଣ ନିଜେ ଆକ୍ସନ୍ ନିଅନ୍ତୁ ଏବଂ ଚୁପ୍ ହୋଇ ରୁହନ୍ତୁନି। ଯେତେବେଳେ ଆପଣ ଚୁପ୍ ରହୁଛନ୍ତି, ତ ଆପଣଙ୍କ ଉପରେ ଅତ୍ୟାଚାର ବଢ଼ିବା ଆରମ୍ଭ କରିବ ଏବଂ ଗୋଟେ ପରେ ଗୋଟେ ଅତ୍ୟାଚାର ବଢ଼ିବ। ସେଥିପାଇଁ ମୁଁ ଆପଣଙ୍କୁ କହିବି, ଆପଣ ଚୁପ୍ ରୁହନ୍ତୁନି। ନିଜର ଆତ୍ମରକ୍ଷା କୌଶଳ ପଛେ ଆପଣ ନ ଶିଖିଥାନ୍ତୁ, କିନ୍ତୁ ଆପଣ ଜବାବ ଦେବା ଆରମ୍ଭ କରନ୍ତୁ ଏବଂ ମୁହଁ ଖୋଲିବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ମୁହଁ ଖୋଲିବେ, ଜଣେ ଆପଣଙ୍କ ଯଦି ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କ ବସ୍ ହୁଅନ୍ତୁ, ଯଦି ଆପଣଙ୍କ କୌଣସି ପ୍ରକାର ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ହୁଏତ ସେ ଦୁର୍ବ୍ୟବହାରର ଆପଣଙ୍କୁ ସେକେଣ୍ଡ ଟାଇମ୍ ନ ହେଇପାରେ ସେଭଳି ଦୁର୍ବ୍ୟବହାର। ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। Hello, hello.
Hello.
Good morning, କିଏ କହୁଥିଲେ?
ସିଲି କହୁଥିଲି ସୋନପୁର।
ହ୍ୟାଲୋ।
ସିଲି କହୁଥିଲି ସୋନପୁର।
କେମିତି ଅଛନ୍ତି?
ଭଲ ଅଛନ୍ତି। ହଁ, ଗୁଡ୍ ମର୍ଣ୍ଣିଂ।
Good morning. କ'ଣ କରନ୍ତି ଆପଣ?
ହାଉସ୍ ୱାଇଫ୍ ଅଛି ମ୍ୟାଡ଼ାମ।
ଆଶା ଅଛନ୍ତି?
ହଁ।
ଆଜ୍ଞା, ଆପଣ ଯେତେବେଳେ ବାହାରକୁ ବାହାରନ୍ତି, ଆପଣ ନିଜକୁ ସୁରକ୍ଷିତ ମନେ କରନ୍ତି?
ଆଜି
ଫୋନଟି କଟିଯାଇଛି। ନିହାତି ଭାବରେ କୋଉଠି ନା କୋଉଠି ମହିଳାମାନେ ସିଏ ବି କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ ଗୋଟେ ପ୍ରକାର ସମସ୍ତେ, ମୁଁ ନୁହେଁ, ମୁଁ ବି କହିବି, ମୁଁ ବି ଯଦି ଘରୁ ବାହାରୁଛି, ମୁଁ ବି ନିଜକୁ କେବେ ସୁରକ୍ଷିତ ମନେ କରେନି। ପ୍ରତି କ୍ଷେତ୍ରରେ ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ମୋ ସହିତ ଅନେକ ଝିଅ ଅଛନ୍ତି ଯେଉଁମାନେ ମୋର ଆଜି ମୋ ସହିତ ସହମତି ମଧ୍ୟ ପ୍ରକାଶ କରିବେ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। Hello.
Hello.
Hello, good morning.
Good morning madam.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବଲ୍ଲଭ କହୁଥିଲି ମ୍ୟାଡ଼ାମ।
ବଲ୍ଲଭ କହୁଥିଲେ? ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା, କ'ଣ କରନ୍ତି ଆପଣ?
କିଛି ନାହିଁ ମ୍ୟାଡ଼ାମ, ଚାଷ କରେ।
ଆଚ୍ଛା, ତେବେ ବଲ୍ଲଭ, ଆପଣଙ୍କ ଘରେ ନିହାତି ଭାବରେ କୌଣସି ମହିଳା ଥିବେ, ଯେହେତୁ ଆପଣଙ୍କର ଭଉଣୀ ହୁଅନ୍ତୁ, ଆପଣଙ୍କର ଝିଅ ହୁଅନ୍ତୁ କିମ୍ବା ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ମହିଳାମାନେ ଆପଣଙ୍କ ଘରେ ଅଛନ୍ତି, ଯେତେବେଳେ ସେମାନେ ବାହାରକୁ ବାହାରିକି ଯାଆନ୍ତି, ସେତେବେଳେ ଆପଣଙ୍କ ମନରେ ଟିକେ ଛନକା ପଶେ କି, ଟିକେ ଡର ରହେ କି?
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, ମୋ ସହିତ ଫୋନରେ କଥା ହୁଅନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ। ନିହାତି ଭାବରେ ଫୋନଟି କଟିଯାଇଛି ଏବଂ ଯେହେତୁ ମୁଁ ବାରମ୍ବାର ଏ କଥା କହି ରଖୁଛି ଆପଣଙ୍କୁ ଯେ ଆପଣ ଯେତେବେଳେ ମୋ ସହିତ କଥା ହେଉଛନ୍ତି ଫୋନରେ, ଟିଭିର ଭଲ୍ୟୁମଟା କମ୍ କରିନିଅନ୍ତୁ ଏବଂ ମୋ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ, ଯାହାଦ୍ୱାରା ଆମେ ଠିକ୍ସେ କଥା ହେଇପାରିବା।
ନହେଲେ ଫୋନ୍ଟି କଟିଯିବ। ସେଲ୍ଫ ଡିଫେନ୍ସ କଥା ଆମେ ଯେତେବେଳେ କଥା ହଉ, ଆଜିକାଲି ଝିଅମାନେ ଅନେକ କୌଶଳ ଶିଖୁଛନ୍ତି, ବାହାରକୁ ଯାଉଛନ୍ତି, ନିଜର ଆତ୍ମରକ୍ଷା ପାଇଁ କୌଶଳ ଶିଖୁଛନ୍ତି। ତାପରେ ବି ଆତ୍ମରକ୍ଷାର କୌଶଳ ନିଜର ଉପସ୍ଥିତି ବୁଦ୍ଧି ଖଟାଇଲା ପରେ ହିଁ ଆପଣ ବେଶୀ ସୁରକ୍ଷା ନିଜକୁ ଦେଇପାରିବେ। ଏ ସମ୍ପର୍କରେ ଆଗକୁ ଆହୁରି ଆଲୋଚନା କରିବା, ଚର୍ଚ୍ଚା କରିବା। ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଚାଓ ଚର୍ଚ୍ଚାକୁ। ଆଜି ଆମେ ଚର୍ଚ୍ଚା କରୁଛେ ମହିଳାମାନେ ଆତ୍ମରକ୍ଷା କେମିତି କରିବେ, ତାର ଉପାୟ କ'ଣ, ଏସବୁ ବିଷୟରେ ଆମେ ଆଲୋଚନା କରୁଛେ। ଅନେକ ଲୋକେ ତାଙ୍କ ଫୋନରେ ମତାମତ ଦେଲେ ଯେ ମହିଳାମାନେ ସତର୍କ ରହିବା ଦରକାର, ସଚେତନ ରହିବା ଦରକାର। ନିହାତି ଭାବରେ ମୁଁ ବି ମଧ୍ୟ ସେୟା କହିବି, ମହିଳାମାନେ ସମସ୍ତେ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେମାନେ ନିଜେ ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ତେବେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। ଅନିତାଙ୍କ ପାଖକୁ ଯିବା। ଆମ ପ୍ରତିନିଧି ଅନିତା ଅଛନ୍ତି ଭୁବନେଶ୍ୱରରେ। ରାଜଧାନୀବାସୀରେ ମହିଳାମାନେ କିଭଳି ସୁରକ୍ଷା ନିଜର କରିବେ, କାହିଁକିନା ସବୁବେଳେ ରାଜଧାନୀରେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି, ସେ ସମ୍ପର୍କରେ ଜାଣିବା। ଅନିତା, ଗୁଡ୍ ମର୍ଣ୍ଣିଂ। ପ୍ରଥମେ ଜାଣିବା ପାଇଁ ଚାହିଁବ ଆପଣଙ୍କଠୁ ଯେ ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଭୁବନେଶ୍ୱରର ଏବଂ ମହିଳାମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି। ଯଦି ଆମେ କହିବା ମହିଳାଙ୍କ କ୍ଷେତ୍ରରେ ଆଜି ଭୁବନେଶ୍ୱରରେ ଯେତିକି ସଂଖ୍ୟାରେ କ୍ରାଇମ୍ ବଢ଼ି ଚାଲିଛି, ଦିନକୁ ଦିନ କ୍ରାଇମ୍ ବଢ଼ୁଛି, ସେ କ୍ଷେତ୍ରରେ ମହିଳାଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଛି। ତେବେ ମହିଳା ସେ କ୍ଷେତ୍ରରେ ନିଜକୁ କେମିତି ସୁରକ୍ଷିତ ରଖିପାରିବେ?
Very good morning to you, Supriya. ଦେଖନ୍ତୁ, ଯେଭଳି ଭାବେ ଆଜି ଆମେ ଚର୍ଚ୍ଚା କରୁଛେ ଯେ ଆତ୍ମରକ୍ଷାର ଉପାୟ କ'ଣ, ପ୍ରଥମେ ତ ମୁଁ କହିବାକୁ ଚାହିଁବି, ଯେଭଳି ଭାବେ ଆଜି ଗୋଟେ ଏମିତି ସିଚୁଏସନ୍ ଆସିକି ପହଞ୍ଚିଛି, ସମାଜ ଆମର ଏମିତି ହେଇଛି ଯେ ସୁରକ୍ଷା କଥା ସବୁଠୁ ବଡ଼ ଦାୟିତ୍ୱ ରହିଛି ଏବଂ ସୁରକ୍ଷାକୁ ନେଇକି ଆମେ କେତେ ସଚେତନ, ଖାସ କରିକି ମହିଳାମାନଙ୍କ କଥା ଯେତେବେଳେ ଆସୁଛି, ସେ ନେଇ ଆଜି ଆମେ କିଣ୍ଡର ଗାର୍ଡେନ୍ ସ୍କୁଲ ପରିସରରେ ଅଛୁ। ଆମ ସହିତ ଅନେକ ଟିଚର୍ସ ମାନେ ଯୋଡ଼ି ହୋଇଛନ୍ତି। ଯେହେତୁ ସେମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିଭଳି ଭାବେ ପିଲାଙ୍କୁ ଆଲର୍ଟ କରୁଛନ୍ତି, ଏ ବିଷୟରେ ସେମାନେ କେତେ ଅବଗତ ଅଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ କରିବି ଏମବିଏସ୍ ଟିଭିକୁ। ଯେଭଳି ଭାବେ ମ୍ୟାଡ଼ାମ୍, ଆଜି ଆମେ ଟପିକ୍ ରଖିଛେ ଆତ୍ମରକ୍ଷାର ଉପାୟ। ଆପଣ ଜଣେ ଓମେନ୍, ଯେତେବେଳେ ଆପଣ ରାସ୍ତାକୁ ଆସନ୍ତି, ମାର୍କେଟିଂ କରନ୍ତି କିମ୍ବା ଯେହେତୁ କର୍ମଜୀବୀ ଅଛନ୍ତି, ସ୍କୁଲକୁ ଆସନ୍ତି, ସେଭଳି ସିଚୁଏସନ୍ କେବେ ଫେସ୍ କରିଛନ୍ତି କି?
ହଁ, ଏମିତି ଆମେ ବହୁତ ଥର ଏମିତି ସିଚୁଏସନ୍ ଫେସ୍ କରୁଛୁ। ଯେହେତୁ ଆମେ ୱାର୍କିଂ ଲେଡ଼ି, ଆମେ ଏଭ୍ରିଡେ ଘରୁ ଆସୁଛୁ, ଯାଉଛୁ, ଆମେମାନେ ଦେଖୁଛୁ ଏମିତି ରାସ୍ତାରେ ଛେଡ଼ଖାନି ପିଲାମାନେ କରିବା କି ଛୋଟ ଛୁଆମାନଙ୍କୁ କିଛି ନେଇ ଚକୋଲେଟ୍, ସୁଇଟ୍ସ ଅନନୋନ୍ ପର୍ସନ୍ ମାନେ ଦେବା, ଏସବୁ ଜିନିଷ ଯେତେବେଳେ ଦେଖୁ, ଆମେ ଇମିଡ଼ିଏଟ୍ ଆସିକି ପିଲାମାନଙ୍କୁ ଏଇଠି, ମୁଁ ଆଜ୍ ଏ ଟିଚର୍ ମୁଁ କହିବି, ମୋ ପିଲାମାନଙ୍କୁ ମୁଁ ସେଲ୍ଫ କନଫିଡେନ୍ସ ପାଇଁ କ୍ଲାସ୍ରେ ନର୍ମାଲି ଗୋଟେ କ୍ଲାସ୍ ନିଏ। ଏଭ୍ରିଡେ ପିଲାମାନଙ୍କୁ କହେ, ଅନନୋନ୍ ପର୍ସନ୍ ଯାହାକୁ ବି ତୁମେ ଜାଣିନ, ବିଲକୁଲ ତାଙ୍କୁ ତୁମେ ଯିବନି। ଇଭିନ୍ ତୁମ ନାଁ ପଚାରିଲେ ବି ତୁମେମାନେ କହିବନି। କିଛି ସୁଇଟ୍ସ, ଚକୋଲେଟ୍ସ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ କି ପିଲାମାନଙ୍କୁ ଗୋଟେ ଆଟ୍ରାକ୍ଟ କରିବା ପାଇଁ ଦେଇଦିଅନ୍ତି, ବିଲକୁଲ ସେଗୁଡ଼ାକ ନେବନି। ଆଉ ସବୁଠୁ ମେନ୍ ଥିଙ୍ଗ ହେଲା, ଯଦି ଇନ୍ the case ତୁମକୁ କିଏ ଟଚ୍ କଲା, ଯେଉଁଠି ଥିବ ଜୋରରେ ସାଉଟ୍ କରିବ। ଛୋଟ ପିଲାମାନେ ସାଧାରଣ ବହୁତ ଡରିଯାଆନ୍ତି, ସେମାନେ କାହାକୁ କହିବେ, କାହାକୁ କହିବେନି, ବିଲକୁଲ ବି କିଛି ଜାଣିପାରନ୍ତିନି ନା। ତ ପ୍ୟାରେଣ୍ଟସ୍ ଥାଆନ୍ତୁ, ଟିଚର୍ସ ଥାଆନ୍ତୁ, ଗାର୍ଡ଼ିଆନ୍ ଥାଉ, ସେଠି ଯିଏ ବି ଥାଉ, ଇମିଡ଼ିଏଟ୍ ସାଉଟ୍ କରିବେ, ଅଙ୍କଲ, ଆଣ୍ଟି, ମିସ୍ ଯିଏ ବି ଅଛନ୍ତି, ଇଏ ମୋତେ ଟଚ୍ କଲା। ନା, ଏଇଟା ତ ଆମେ ସଡନ୍ ଗୋଟେ ଜିନିଷ ହେଇଗଲା, ଆମେ କେବେ ହେଲେ ଜାଣିନଥିବା ହେଇଗଲା, ନର୍ଭସ୍ ଲାଗେ। ନର୍ମାଲି ପିଲାମାନେ ଡରିଯାଆନ୍ତି, ଲେଡ଼ିସ୍ ମାନେ ସ୍ପେଶାଲି ବହୁତ ଡରିଯାଆନ୍ତି, କିଛି କରିପାରିବେନି। କିନ୍ତୁ ମୋ ମତରେ ମୁଁ କହିବା କଥା କି ଜିନିଷ ହଁ କିଛି ସ୍ନାଚିଂ ହେଉଛି, ଜିନିଷ ଯାଉ, କିଛି ବି ହଉ, ବଟ୍ ଆମେ ଆମକୁ ସେଫ୍ଟା ଆମକୁ ଫର୍ଷ୍ଟ ଦରକାର। ଆମେ ଆଗ ନିଜେ ଆଗ ନିଜକୁ କେମିତି ସେଫ୍ କରିବା କି ସେଇଠି ଚୁପ୍ ମାନେ ନିଜକୁ ଷ୍ଟ୍ରଙ୍ଗ କରିକି ଗୋଟେ କିଛି ଗୋଟେ ଷ୍ଟେପ୍ ନେବା। ଯେତିକି ଆମ ଦେହରେ ପାୱାର ଅଛି, ଆମେ ନିଜକୁ ନିଜକୁ ସେଫ୍ କରିବା ପାଇଁ ଟ୍ରାଏ କରିବା। ଆଟଲିଷ୍ଟ ଆମେ ଡରିବାନି, ନର୍ଭସ୍ ହେବାନି କି କେଉଁ ଜିନିଷରେ ଏତେ ଜଲ୍ଦି ହାର ମାନିବାନି। ଆମେ ନିଜକୁ ଯେ ଟ୍ରାଏ ଥରେ ଚେଷ୍ଟା କରିବା, ଆମେ ପ୍ରୋଟେକ୍ଟ କରୁଛୁ, ତ ଯିଏ ସାମ୍ନାରେ ଥିବ ନିଶ୍ଚୟ ଟିକେ ଡରିବ। ତ ଆଜିକାଲି ଯୁଗରେ ଏସବୁ ଜିନିଷ ହେବା ପଛରେ ମୁଁ କହୁଛି, ହଁ, ସେମାନଙ୍କର ବହୁତ ଦୋଷ ଅଛି, ଆମମାନଙ୍କୁ ବି ନିଜକୁ ସେଫ୍ ଆଣ୍ଡ ପ୍ରୋଟେକ୍ଟ କରିବା ନିହାତି ଦରକାର।
ରୂପେ ଆମକୁ ନିଜକୁ ସେଭ୍ ଆଣ୍ଡ ପ୍ରୋଟେକ୍ଟ ଦରକାର। ମ୍ୟାଡ଼ାମ୍, ଆମେ କହିବା ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛେ, ନିଶ୍ଚିତ ରୂପେ ଆଲୋଚନା ଏଥିପାଇଁ ରଖାଯାଉଛି, ସମାଜର ସ୍ଥିତି ପରିବର୍ତ୍ତନ ହେଉଛି, କିନ୍ତୁ ଆମେମାନେ ବାସ୍ତବରେ କେତେ ଦୂର ସଚେତନ?
ସତ କହିବାକୁ ଗଲେ ସମସ୍ତେ ଏଥିପାଇଁ ବି ସଚେତନ ରହୁନାହାନ୍ତି। ଯେଉଁମାନେ ହାଉସ୍ ୱାଇଫ୍ ରହୁଛନ୍ତି, ସେମାନେ ସ୍ପେଶିଆଲି ଟ୍ରେନିଂ ଫ୍ରେନିଂ ନେଉନାହାନ୍ତି।
ଯେଉଁମାନେ ଟ୍ରେନିଂ ନେଉଛନ୍ତି ଠିକ୍ ଅଛି, କିନ୍ତୁ ମୁଁ ଏତିକି କହିବି, ସମସ୍ତେ ଏ ଦିଗରେ ସଚେତନ ହେବା ଉଚିତ। ଏହା କେବଳ ନିଜ ପାଇଁ ଜରୁରୀ ନୁହେଁ, ନିଜ ଫ୍ୟାମିଲି ପାଇଁ ବି ଜରୁରୀ। ସପୋଜ ଆମେ ଛୁଆଟାକୁ ଧରିକି ଯାଉଛେ କି ସାଙ୍ଗରେ ଆଉ କେହି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମେ କେମିତି ସେଲ୍ଫ ଡିଫେନ୍ସ କରିବା? କି ସପୋଜ ସେଠି କେହି ନାହାନ୍ତି, ତେଣୁ ମୁଁ ଲାଉଡ଼ଲି ପାଟି କରିବି ଯେମିତି କେହି ଦୌଡ଼ି ଆସି ମୋତେ ହେଲ୍ପ କରିପାରିବେ, କି ମୋ ପାଖରେ କିଛି ୱିପନ୍ସ ଅଛି, ମୁଁ ତାକୁ ୟୁଜ୍ କରିପାରିବି, ତା ଜରିଆରେ ମୁଁ ନିଜକୁ ବି ପ୍ରୋଟେକ୍ଟ କରିପାରିବି। କି suppose with my elbow, with my hand ମୁଁ ବି ତାଙ୍କୁ ଆଟାକ୍ କରିପାରିବି। ମୋ ତରଫରୁ ମୁଁ ବି ଆଟାକ୍ କରିପାରିବି। ମୋ ଭିତରେ ସେତିକି ମୁଁ ମେଣ୍ଟାଲି ଷ୍ଟେବୁଲ୍ ହେବା ଦରକାର, ଫିଜିକାଲି ବି ଷ୍ଟେବୁଲ୍ ହେବା ଦରକାର।
ଗୋଟେ ଜିନିଷ ହେଉଛି, ସମାଜ ପରିବର୍ତ୍ତନ ହେଉଛି, ଦିନକୁ ଦିନ ଶିକ୍ଷିତ ହେଉଛନ୍ତି ଲୋକ, ସ୍ମାର୍ଟ ସିଟିରେ ଆପଣ ଦେଖୁଥିବେ, କିନ୍ତୁ ସେତିକି ମାତ୍ରାରେ କ୍ରାଇମ୍ ମଧ୍ୟ ବଢ଼ିବାରେ ଲାଗିଛି। କେଉଁଠି ଅଭାବ ରହୁଛି? ଆମେ ପାଠ ତ ପଢ଼ୁଛନ୍ତି, ଶିକ୍ଷିତ ତ ହେଉଛନ୍ତି, ଏଭଳି ମାନସିକତା କାହିଁକି ବଦଳୁନି?
ଏଭଳି ମାନସିକତା ଆୱାରନେସ୍ ରହିବା ଦରକାର ସମସ୍ତଙ୍କ ଭିତରେ। ଆୱାରନେସ୍ଟା ମାନେ ଟୁ ସମ୍ ଏକ୍ସଟେଣ୍ଟ ପହଞ୍ଚି ପାରୁନି। ମିଡ଼ିଆ ଆକ୍ଟିଭ୍ ଅଛି ତଥାପି, ମାନେ ଆମର ଟେଲିଭିଜନ ବି ଆକ୍ଟିଭ୍ ଅଛି, ଟୁ ସମ୍ ଏକ୍ସଟେଣ୍ଟ ତାଙ୍କ ପାଖରେ ପହଞ୍ଚି ପାରୁନି ଆଉ ସେମାନେ ନିଜକୁ ସେତିକି ବି ସେଫ୍ ଆଣ୍ଡ ସିକ୍ୟୋର ଫିଲ୍ କରିପାରୁନାହାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଆଜି ଟିଚର ଆପଣମାନେ ରାତି ପାଇଲେ ପିଲାଙ୍କୁ ପାଠ ପଢ଼ାଇବାକୁ ଆସୁଛନ୍ତି, ବିଭିନ୍ନ ସିଚୁଏସନ୍ ମଧ୍ୟ ଫେସ୍ କରୁଛନ୍ତି। ଏ ଦିଗରେ ଆପଣମାନେ କିଛି ଆଲୋଚନା କରୁଛନ୍ତି କି? ପରବର୍ତ୍ତୀ ସମୟରେ ପିଲାମାନେ ଯେଉଁ ଅଛନ୍ତି, ଝିଅ ପିଲାମାନେ ଯେଉଁ ଅଛନ୍ତି, ପଢ଼ୁଛନ୍ତି, ସେମାନଙ୍କୁ ନେଇକି କିଛି କେଉଁ ଉପାୟରେ ଆପଣ କେବେ ବୁଝିବାକୁ ଚେଷ୍ଟା କରନ୍ତି କେବେ?
ନାଇଁ, ଝିଅ ଛୁଆଙ୍କୁ ତ ଆମେ ନ୍ୟାଚୁରାଲି ବହୁତ ବୁଝଉ ଯେ ଝିଅମାନେ ତ ସମାଜରେ ସେଫ୍ଟି ନାହାନ୍ତି, ଆଉ ରାସ୍ତାକୁ ଗଲେ ତ ଝିଅମାନେ ହିଁ ସବୁ ଜିନିଷ ଫେସ୍ କରିବେ। ଆମେ ବି ନାରୀ ବହୁତ ଜିନିଷ ଫେସ୍ କରୁଛୁ ସମାଜରେ। ଆଉ ଝିଅମାନଙ୍କୁ ତ ନିହାତି ଧର ଜଣେ ପିଲା ଗଲା, ଝିଅଙ୍କୁ କିଛି ଟଚ୍ କଲା, ତମେ କିଛି ଲାଉଡ଼ଲି କହିବ, ତାଙ୍କୁ କିଛି ଫେସ୍ କରିବ, ତାଙ୍କୁ କିଛି ନିହାତି କହିବ। ମାନେ ଚୁପ୍ ରହିବାଟା ତ ବହୁତ ଖରାପ ଜିନିଷ। ସେକେଣ୍ଡ ଟାଇମ୍ ବି ସେମାନେ ଆସିକି ସେଇ ଆଟାକ୍ କରିପାରନ୍ତି, ତମକୁ ମିସବିହେଭ୍ କରିପାରନ୍ତି। ପ୍ରଥମ ଡେରୁ ତାଙ୍କୁ ହିଁ ଅପୋଜ କରିବା ବହୁତ ଜରୁରୀ, ଛୁଆଙ୍କୁ ଶିଖଉଛୁ। ଆଉ ଘରେ ବି ଏମିତି ଧର ପିଲା ଝିଅ ଛୁଆ ରହିଲେ ବି ସେଫ୍ଟି ନୁହନ୍ତି। ଘରେ ବି କିଛି ସର୍ଭେଣ୍ଟ ଫର୍ଭେଣ୍ଟ ରହିବେ, ତାଙ୍କୁ କିଛି
ଯଦି ରାତି 10ଟା ପରଠାରୁ ସାଧାରଣତଃ ମହିଳାମାନେ ବାହାରେ ବୁଲିବା ଗୋଟେ କଷ୍ଟକର ହେଇପାରୁଛି। ସମୟ ବଦଳୁଛି, କିନ୍ତୁ ସ୍ଥିତି ଏବେ ବି କହିବା ମହିଳାମାନେ ବାହାରେ ବୁଲିବା ସୁରକ୍ଷିତ ନୁହେଁ।
ନାଇଁ, ନିହାତି ତ ସୁରକ୍ଷିତ ନୁହେଁ। ରାତିରେ ଗଲେ ବି ଆମେ ସୁରକ୍ଷିତ ନୁହେଁ, କିନ୍ତୁ ଆମେ ଆମ ପ୍ରୋଟେକ୍ଟଟା ନିହାତି କରିବା ଜରୁରୀ। ଆମେ ରାସ୍ତାରେ ଯାଉଛନ୍ତି, ରାତି 9ଟା 10ଟାରେ ମାର୍କେଟିଂ କରିକି ଫେରୁଛନ୍ତି, ଆମେ ନିଜ ପ୍ରୋଟେକ୍ଟଟା କରିବା ବହୁତ ଜରୁରୀ। ଆମେ ମାଇଣ୍ଡ ପ୍ରିପେୟାର କରିକି ଯିବାର ଅଛି ଯେ ଆମେ ରାତି 10ଟାରେ ଫେରିବୁ, ଆମକୁ କିଛି ନା କିଛି ଆଟାକ୍ ହେବ ବୋଲିକି ମାନେ ମାଇଣ୍ଡରେ ସେଟ୍ ଅଛି ଯେ ହେଇପାରେ। ନହେଲେ ତ ସେମିତି ହେଇପାରିବାଟା ସମ୍ଭବ ନୁହେଁ, କିନ୍ତୁ ହେଇପାରେ। ହେଲେ ବି ଆମେ କିଛି କରିବାଟା, ଆମେ ନିଜେ ନିଜେ ନିଜ ସେଫ୍ଟି କରିବା ଜରୁରୀ। କିଛି ଆଟାକ୍ କରିବା, କିଛି ଜିନିଷ ପର୍ସରେ ରଖିବା, ଯେମିତି ଆମେ ମାନେ ତାକୁ କିଛି ଇଏ କରିପାରିବା, ମାନେ ଅବଜେକ୍ସନ୍ କରିପାରିବା। ନହେଲେ ନିଜେ ନିଜେ ମାନେ କିଛି ଘରେ ମାଇଣ୍ଡ ସେଟ୍ କରିବା ଯେ ମୁଁ ଗୋଟେ ମୋତେ ଧର ଆଟାକ୍ ହେଲା, ସାଙ୍ଗେ ସାଙ୍ଗେ ତ ପ୍ରେଜେଣ୍ଟ ମାଇଣ୍ଡ ହେଇପାରିବନି ଅବଭିୟସଲି। ଆଉ କିଛି ନା କିଛି ତ ନିହାତି କରିବା ଜରୁରୀ। ସମାଜରେ ସବୁ ଝିଅମାନେ ନିଜକୁ ସୁରକ୍ଷିତ କରିବା ପାଇଁ ରାତିରେ ମାର୍କେଟିଂ କରୁଛନ୍ତି କିମ୍ବା କିଛି ଜବ୍ରେ ଫେରୁଛନ୍ତି, ତାଙ୍କୁ ନିହାତି କନସେନ୍ସ ନିହାତି ଜରୁରୀ। ହଁ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହିଁବି। ଦେଖନ୍ତୁ, ଗୋଟେ କଥା ହେଉଛି, ଏଭଳି ନିମ୍ନ ମାନସିକତାର ଲୋକ ଆଜି ବି ଅଛନ୍ତି ତ ଆକ୍ଟ ମଧ୍ୟ ରହିଛି, କିନ୍ତୁ ଗୋଟେ ଜିନିଷ ହେଉଛି ସେଭଳି ଲୋକଙ୍କୁ ଆମେ ବାରମ୍ବାର ଦେଖୁଛେ, ଜାଣୁଛେ, କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯାହାଦ୍ୱାରା ସେମାନଙ୍କୁ ସଜାଗ ଗୋଟେ ରହିବା ଦରକାର?
ଏଇଟା ତ ନିହାତି ଦରକାର। ଚାଇଲ୍ଡ ଆବ୍ୟୁଜ୍ ଯେଉଁ, ସେଇଟା ଗୋଟେ ବହୁତ ମାନେ ମୁଁ କହିବି, ମୋ ଅନୁସାରେ ମୋତେ ଲାଗେ ଛୋଟ ଛୁଆମାନେ ପୁରା କିଛି ଜାଣନ୍ତିନି, ବହୁତ ସେମାନେ ଯେଉଁ କହନ୍ତି ନା କୋମଳ, ବହୁତ ସଫ୍ଟ, ସେମାନେ କେଉଁ ଜିନିଷ ଏଇ ଜିନିଷ ବୁଝିପାରନ୍ତିନି, ଜାଣିପାରନ୍ତିନି। କିନ୍ତୁ ଏଇ ଯେଉଁ ମାନସିକ ବିକୃତ ଲୋକମାନେ ତାଙ୍କ ଉପରେ ଯେଉଁ ପ୍ରକାର ଜିନିଷ, ତାଙ୍କ ଚିନ୍ତାଧାରଣା ଆଉ ସେମାନେ ତାକୁ ଯେଉଁ ପ୍ରକାର ତାଙ୍କୁ ବ୍ୟବହାର କରନ୍ତି କି ଯାହା ବି କରନ୍ତି, ସେମାନଙ୍କ ପାଇଁ ମୁଁ ତ କହିବି ଷ୍ଟ୍ରିକ୍ଟଲି ସେମାନଙ୍କୁ ଗୋଟେ କିଛି ଗୋଟେ ସିଭିୟର ପାନିସମେଣ୍ଟ ଦରକାର।
ବିଫୋର ଯେତେବେଳେ ଘର ଆସିବା ବେଳକୁ ଯେତେବେଳେ ଗାର୍ଡିଆନ ମାନଙ୍କର ଗୋଟେ ନିଶ୍ଚିତ ଗୋଟେ ଦାୟିତ୍ୱ ରହିବା ଦରକାର କି ଆପଣ କାହାକୁ କୌଣସି ଅନ୍ୟ ଲୋକ ସହିତ ମିଶିବେନି, ଯିଏ ଚକୋଲେଟ୍ ଯାଚୁଛି ବି ଦେବେନି, ସେଭଳି କିଛି ଗାଇଡାନ୍ସ କରିବା ଦରକାର କି?
ଡେଫିନେଟଲି, ଗାର୍ଡ଼ିଆନ୍ସ ମାନେ ତ ସ୍ପେଶାଲି ଏଭ୍ରି ଡେ ସ୍କୁଲରୁ ପିଲାକୁ ଯେତେବେଳେ ରେଡ଼ି କରିକି ବାହାର କରୁଛନ୍ତି ସବୁଦିନ, ଛୋଟ ଛୁଆ ମାଇଣ୍ଡରେ କେବେ ତାଙ୍କ ରହେନି। ତେଣୁ ତାଙ୍କୁ ନିଶ୍ଚୟ ତାଙ୍କୁ ମାଇଣ୍ଡରେ ଟିକେ ରଖିବା ଦରକାର, ମାମା ଆଜି ଯାଉଛ କି ବାବା ଆଜି ଯାଉଛ, କାହାଠୁ କିଛି ଜିନିଷ ନେବନି, ତମେ ସିଧା ଗେଟ୍ରେ ଏଣ୍ଟ୍ରି କରିବ, ମିସ୍ ସହିତ କଥା ହେବ, ଯାହା ଯିଏ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଡେଫିନେଟଲି ତମେ ସ୍କୁଲରେ ମିସ୍ ହଉ କି ଆୟା ଦିଦି ଯିଏ ବି ଥିବେ ସେମାନଙ୍କୁ କହିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଯଦି ଆମେ ଆଜି ଆପଣମାନେ ଟିଚର୍ସ ମାନେ ଅଛନ୍ତି ମୋ ସହିତ, ଆଜି ସ୍କୁଲରେ ଆମେ ଆଲୋଚନା କରୁଛେ, ଏଭଳି ଏକ ପାଠ୍ୟକ୍ରମ ଯୋଡ଼ି ହେବା ଦରକାର କି ଆମ
ତେବେ ଅନିତା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ସମସ୍ତେ ଅଛନ୍ତି, ଯେଉଁମାନେ ଟିଚର ମାନେ ଅଛନ୍ତି, ଘରୁ ବାହାରିକି ଯେତେବେଳେ ଛୁଆମାନେ ଯାଆନ୍ତି ସ୍କୁଲ, ସେକେଣ୍ଡ ପ୍ୟାରେଣ୍ଟସ୍ ହେଉଛନ୍ତି ସେମାନେ। ସେମାନେ ଛୁଆକୁ କିଭଳି ଆତ୍ମକୌଶଳର ସେମାନେ କେମିତି
ବି ସେମାନେ।
ଦେଖେଇ ପାରିବା। ଦ୍ୱାରା ପଢ଼ିବା ଦ୍ୱାରା ସେମାନେ ବି ଆହୁରି ଆକ୍ଟିଭ ହେଇଯିବେ। ନିହାତି ହେବା ଦରକାର ଏବଂ ସବୁ ମାନେ ଅପ୍ ଟୁ ଫ୍ରମ୍ ମାନେ ଛୋଟବେଳୁ ବି ତାଙ୍କୁ ବି ଘରେ ବି ଏଟା ବି ମାନେ ମା ବାପା ବି ପର୍ସନାଲି ବି ଶିଖେଇବା ଦରକାର।
ଫାଇନାଲି ମ୍ୟାଡ଼ାମ୍, ଆଉ ଗୋଟେ କଥା ବି କହିବାକୁ ଚାହିଁବି। ଓକେ, ଆମେ ମହିଳା ସଶକ୍ତିକରଣ କଥା ଆସୁଛି, କିନ୍ତୁ ମହିଳା ସୁରକ୍ଷାର କଥାକୁ ନେଇକି ଆଜି ଆମେ ଟେନସନ୍ ଅଛି। ବାସ୍ତବିକ ମହିଳା କେତେ ଦୂର ସଶକ୍ତିକରଣ ପାଇପାରିଛି ଏବଂ ଆମେମାନେ କେତେ ଦୂର ନିଜକୁ ସୁରକ୍ଷା କରିପାରିବେ ଆଲର୍ଟ ଅଛି?
ନିଜକୁ ତ ସୁରକ୍ଷିତ କରିବା ନିହାତି ଜରୁରୀ। ଆଉ ନିଜକୁ ସୁରକ୍ଷିତ କରିବ ଆଉ ପରିବେଶକୁ ବି ସୁରକ୍ଷିତ କରିବ, ଅନ୍ୟମାନଙ୍କୁ ଆୱାରନେସ୍ କରିବ, ନିଜ ଛୁଆ ପାଖ ପଡ଼ିଶାଙ୍କୁ ବି କିଛି ଆୱାରନେସ୍ ଦେବା ନିହାତି ଦରକାର। ଆଉ ଛୁଆଙ୍କୁ ତ ଯେମିତି ସ୍କୁଲରେ
ନିହାତି ଅନିତା, ଆମେ ଶୁଣିପାରୁଛେ କିଭଳି ଭାବେ ସେମାନେ ନିଜର ସୁରକ୍ଷା ପାଇଁ ନିଜେ କେତେ ସତର୍କ ରହିପାରିବ ସେ ବିଷୟରେ ଆଲୋଚନା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯାହା ଯୋଉଟା ଆମେ ପୂର୍ବରୁ ଆଲୋଚନା କରିନଥିଲେ, ଏବେ ଆଲୋଚନା ନିହାତି ଭାବରେ କରିବା ଯେ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ଝିଅମାନେ, ଛୋଟ ଝିଅମାନେ ବେଶୀ ଏଭଳି ମାନେ ଯେଉଁ ନିର୍ଯାତନାର ଶିକାର ହେଇଥାନ୍ତି। ସବୁଠୁ ବଡ଼ କଥା ହେଲା ନିଜର ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି ଘରେ, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଶିଖେଇବାର ଅଛି, ଯାହା ସେମାନେ ପ୍ରତିକ୍ରିୟା ରଖୁଥିଲେ ବା ତାଙ୍କର ମତାମତ ରଖୁଥିଲେ। ଧନ୍ୟବାଦ ଅନିତା, ଆମ ସହିତ ରହିଲେ ଏବଂ ଆପଣ ଆମ ସହିତ ଯେଉଁ ସିଧାସଳଖ ମତାମତ ଆପଣଙ୍କର ଦେଲେ। ତେବେ ଯାହା ଆଲୋଚନା କରୁଥିଲେ ଛୋଟ ଛୁଆ, ଯଦି ଆପଣଙ୍କ ଘରେ ଛୋଟ ଝିଅ ମଧ୍ୟ ଅଛନ୍ତି, ଝିଅ ଆପଣମାନେ ଝିଅଙ୍କୁ ଶିଖାନ୍ତୁ କିଭଳି ସେମାନେ ବାହାରେ, ଘରେ ବାହାରେ ବା ସ୍କୁଲ ଯାଉଛନ୍ତି, କୋଉଠି ସେ ନିର୍ଯାତନାର ଶିକାର ନ ହୁଅନ୍ତୁ, ସେଟା ସବୁଠୁ ବଡ଼ କଥା। ତାଙ୍କ ଛୋଟ ଛୁଆଙ୍କୁ କୋଉଟା ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ଏ ସମ୍ପର୍କରେ ମଧ୍ୟ ଶିଖାନ୍ତୁ। ଏବଂ ମୁଁ ଅନୁରୋଧ ମଧ୍ୟ କରିବି, ଯେଉଁମାନେ ସ୍କୁଲରେ ଅଛନ୍ତି, ସେକେଣ୍ଡ ପ୍ୟାରେଣ୍ଟସ୍ କହିବାକୁ ଗଲେ ଛୁଆମାନଙ୍କର, ସେମାନେ ମଧ୍ୟ ସ୍କୁଲରେ ଝିଅମାନଙ୍କୁ ଏଭଳି ଟ୍ରେନିଂ ବା ଏଭଳି ଟ୍ରିକ୍ ସବୁ ଶିଖାନ୍ତୁ ଛୁଆମାନଙ୍କୁ ପାଠ ବାଦେ। ତେବେ ସମୟ ତ ସରିଛି, ନିହାତି ଭାବରେ ଆପଣ ସୁରକ୍ଷିତ ରୁହନ୍ତୁ, ଆପଣଙ୍କର ସୁରକ୍ଷା ଆପଣଙ୍କ ହାତରେ, ଆପଣ ନିଜେ ସତର୍କ ରହିଲେ ସୁରକ୍ଷିତ ରହିପାରିବେ। ଏଭଳି ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠେ, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ହୁଏତ ସମୟ ଆମ ପାଖରେ ନାହିଁ। ତେବେ ପୁଣି ଦେଖା ହେବ ଆସନ୍ତାକାଲି ପୁଣି ଏକ ନୂଆ ଟପିକ୍ ସହିତ। ବର୍ତ୍ତମାନ ବିଦାୟ ଦିଅନ୍ତୁ, ନମସ୍କାର।